Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଏବେ ହେଲାଣି ସମୟ 4ଟା। ଆଉ ଏବେ ମା ଆଉ ମୁଁ ଯାଉଛୁ ହେଉଛୁ ମାନେ କିଛି ଆମର ଗ୍ରସରୀ ଜିନିଷ ଆଣିବାର ଥିଲା, ସେଇଥିପାଇଁ ଆଉ ଯାଉଛୁ। ଆଉ କିଛି ଦିନ ହେଲା ଏପଟେ 2-3 ଦିନ ହେଲା ବହୁତ ବର୍ଷା ହେଉଛି, ଯାହାଫଳରେ ରାସ୍ତାଘାଟ ଗୋଟେ କାଦ ହେଇ ଆଉ ରାସ୍ତା ବହୁତ ଖରାପ ବି ଅଛି ରାସ୍ତା। ତ ସେଥିପାଇଁ ମା ଗାଡ଼ି ଚଲାଉଛନ୍ତି ଆଉ ମୁଁ ପଛରେ ବସିକି ଭିଡ଼ିଓ କରୁଛି। ଆଉ ଏଇଠି ଆଜି ହେଲା, ଯେମିତିକି ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୂଜା। ତ ଏଇଠି ଗାଡ଼ିରେ ଗୋଟେ ଲକ୍ଷ୍ମୀ ଠାକୁର ଲୋକ ନେଉଥିଲେ। ମୁହଁ, ଲକ୍ଷ୍ମୀ ମାଆଙ୍କର ମୁହଁ ଢାଙ୍କି ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଏଟା। ତ ଏବେ ମା ମୁଁ ଯାଉଛୁ ରାସ୍ତାରେ। ଆଉ ତାପରେ ମୋବାଇଲ ବେଶୀ ଏମିତି ସାଇଡ଼୍ କରିକି ଧରିବା ପାଇଁ ବହୁତ ଡର ଲାଗୁଛି, କାହିଁକିନା ମୋବାଇଲ ଚୋର ଆପଣମାନେ ଜାଣିଥିବେ, ସବୁଆଡ଼େ ତ ମୋବାଇଲ ଚୋର ବହୁତ ଅଛନ୍ତି। ତାଙ୍କର ତ ଖାଇଦେଇକି କାମ ଧନ୍ଦା କିଛି ନାହିଁ, ସେମାନେ ଖାଲି କ'ଣ ମୋବାଇଲ ଛଡ଼େଇକି ବୁଲୁଥିବେ। ତ ସେଥିପାଇଁ ମୁଁ ବହୁତ ଯେତେବେଳେ ବି ଭିଡ଼ିଓ କରେ, ବହୁତ ସେଫ୍ଟିର ସହିତ ଭିଡ଼ିଓ କରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆକାଶରେ ମେଘ ବି ଘୋଟେଇକି ଆସିଲାଣି। ଆଉ ତ ଚାଲନ୍ତୁ ମୋ ସହ ଆପଣମାନେ ବି। ମୁଁ କେଉଁଠି ଯାଉଛି ମାଆଙ୍କ ସହ ଗ୍ରସରୀ ଜିନିଷ ଆଣିବା ପାଇଁ, ତ ମୁଁ ତ ଯିବି ସେ ଜାଗାକୁ, ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କୁ ୱିଶ୍ କରିବା ପାଇଁ ଭୁଲି ଯାଇଥିଲି, ହ୍ୟାପି ଲକ୍ଷ୍ମୀ ପୂଜା ମୋ ତରଫରୁ ଆପଣଙ୍କ ପୁରା ପରିବାରକୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସର୍ବଦା ଖୁସିରେ ରୁହନ୍ତୁ। ଆଉ ତ ଆମେମାନେ ଏଇଠି ଆସିକି ସପ୍ ଆଣ୍ଡ ସେଭ୍ରେ ପହଞ୍ଚି ଯାଇଛୁ। ଆଉ ଆମେମାନେ ଯେତେବେଳେ ଆସିଲୁ, ବହୁତ ଫାଙ୍କା ଥିଲା, ଲୋକ କେହି ନଥିଲେ। ତ ଆମ ପରେ ପରେ ଆସ୍ତେ ଆସ୍ତେ ଭିଡ଼ ହେଲା। ଆଉ ତ ମୁଁ ଯେତିକି ପାରିଲି ସେତିକି ଛୋଟ ଛୋଟ ଭିଡ଼ିଓ ସୁଟ୍ କରିନେଲି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଯଦି ସେମିତି ବେଶୀ ମାନେ କ'ଣ ଏମିତି ଯଦି ଏମିତି ଭିଡ଼ିଓ ସୁଟ୍ କରୁ କରୁ ସବୁ ମାନେ ଏପଟ ସେପଟ ହେଇଯିବ ନା, ତ ଲେଟ୍ ବି ହେଇଯିବ। ତ ଆମର ଅଲଗା କାମ ଥିଲା, ଡକ୍ଟରଙ୍କ ପାଖକୁ ଯିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆମର ଯାହା ଦରକାର ଥିଲା ସବୁ ନେଇକି ପଳେଇ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି ଆଉ ଉପର ଓଳି ଯାଇଥିଲି ହେଉଛୁ ସପ୍ ଆଣ୍ଡ ସେଭ୍ ମାଆଙ୍କ ସହ। ଆଉ ଏବେ ଟିକେ ମତିଗଞ୍ଜ ମାର୍କେଟ ଆସିଛୁ, କାମ ଅଛି। କାଲି ଯେମିତିକି ଆପଣମାନେ ଜାଣିଥିବେ କୁଆଁର ପୂର୍ଣ୍ଣିମା ଅଛି, ତ ସେସବୁ ପାଇଁ କିଛି କିଣାକିଣି କରିବା ପାଇଁ ଆସିଛୁ। ଆଉ ମା ଆଉ ମୋ ମଝିଆ ଭଉଣୀ ପଛରେ ଚାଲୁଛନ୍ତି ଆଉ ମୁଁ ଆଗରେ ଚାଲୁଛି। ସେମାନେ ବହୁତ ସ୍ଲୋ ସ୍ଲୋ ଚାଲୁଛନ୍ତି, ମୁଁ ଯଦି ସ୍ଲୋ ସ୍ଲୋ ଚାଲିବି ତ ଥକିଯିବି, ତ ସେଥିପାଇଁ ମୁଁ ଆଗରେ ଆଗରେ ଚାଲିଛି। ଆଉ ଏଠି ରାସ୍ତାରେ ଲାଇଟ୍ ନାହିଁ, ସେଇଥିପାଇଁ ଅନ୍ଧାର ଦେଖାହେଉଛି। ଆଉ ଟିକେ ଡକ୍ଟର ବି ଦେଖେଇବାର ଅଛି ମୋର। ତ ଚାଲନ୍ତୁ, କ'ଣ କ'ଣ କିଣାକିଣି କରୁଛି ଆପଣମାନେ ବି ଦେଖନ୍ତୁ ସେସବୁ ଭିଡ଼ିଓ। ଆଉ ଚାଲନ୍ତୁ ଆଉ।
ଏଇ ଘରଟା ବହୁତ ସୁନ୍ଦର, ମାନେ ଚୁନି ଲାଇଟ୍ରେ ସଜେଇଥିଲେ ସେ ଲୋକମାନେ। ବୋଧେ ତାଙ୍କ ଘରେ ଲକ୍ଷ୍ମୀ ପୂଜା ହେଉଛି, ସେଇଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆମେମାନେ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ କାଲି ଯେମିତି ମାନେ ଲକ୍ଷ୍ମୀ ପୂଜା ଆଉ କୁଆଁର ପୂର୍ଣ୍ଣିମା, ଯେମିତି କୁଆଁର ପୂର୍ଣ୍ଣିମା କାଲି ଅଛି ଆଉ ଲକ୍ଷ୍ମୀ ପୂଜା ତ ଆଜିଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମାର୍କେଟ ସେମିତି ଟିକେ ଟିକେ ବେଶୀ ଭିଡ଼ ନହେଲେ ବି ବର୍ଷା ପାଇଁ ଯାଉ ଟିକେ ଟିକେ ଭିଡ଼ ଥିଲା। ଆଉ ତ ଆମେମାନେ ଜଲ୍ଦି ଜଲ୍ଦି କିଣାକିଣି କରିକି ଘରକୁ ଆସି ପଳେଇ ଆସିଲୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ଭିଡ଼ିଓ
ସଜେଇଛନ୍ତି ସେମାନେ ବଢ଼ିଆ। କିଛି ନାହିଁ। ମାର୍କେଟରୁ ସବୁ କାମ ସାରିକିନା ଆସିଲି ଆଉ ଏବେ ବହୁତ ଥକା ଲାଗିଲାଣି। ଆଉ ମୁଁ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି। Tata, bye bye, good night.